କଟକ ବିଜୁ ପଟ୍ଟନାୟକ ପାର୍କ ଏକ ନୂଆ ରୂପରେ। କଟକସ୍ଥିତ ସିଟିଏ ସେକ୍ଟର 12 ବିଜୁ ପଟ୍ଟନାୟକ ପାର୍କର ଲୋକାର୍ପଣ ଉତ୍ସବ ମାନ୍ୟବର କଟକ ମେୟର ଶ୍ରୀ ସୁବାସ ସିଂଙ୍କ ପୌରୋହିତ୍ୟରେ ସମାପିତ ହୋଇଯାଇଛି। ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ଦ୍ୱାରା ଏକ ଲୋକାର୍ପିତ ହୋଇଥିଲା। ମେୟର ଶ୍ରୀ ସିଂଙ୍କ ମୋ ୱାର୍ଡ ଯୋଜନା ସମୟରେ ସ୍ଥାନୀୟ ଜନସାଧାରଣଙ୍କ ଦାବିକୁ ସମ୍ମାନ ଦେଇ ତତ୍କାଳୀନ ସରକାରଙ୍କ ଅନୁମୋଦନ କ୍ରମେ ସିଡିଏର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସିଏମ୍ସିର ସହଯୋଗରେ 37 ଏକର ପରିମିତ ଜାଗା ଏବଂ 26 କୋଟି 82 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପାର୍କଟିର ପୁନରୁଦ୍ଧାର କରିବାର ଯୋଜନା ଆରମ୍ଭ କରାଯାଇଥିଲା। ଏଠାରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ପାର୍କ ନିର୍ମାଣ କରାଯିବା ସହିତ ଛୋଟ ପିଲାଠାରୁ ଆରମ୍ଭ କରି ଯୁବବର୍ଗ, ବରିଷ୍ଠ ନାଗରିକମାନଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ସହିତ ଅତ୍ୟାଧୁନିକ ଖେଳ ଉପକରଣ, ଓପନ୍ ଜିମ୍ ସାମଗ୍ରୀ, ଚଲାପଥ, ଭିନ୍ନ ଭିନ୍ନ ପ୍ରକାର ଫୁଲ ଗଛ, ଔଷଧୀୟ ବୃକ୍ଷ ପ୍ରଭୃତି ଲଗାଯାଇଅଛି। ଔଷଧୀୟ ବୃକ୍ଷ ପ୍ରଭୃତି ଲଗାଯାଇଅଛି। ଏ କାର୍ଯ୍ୟକୁ ମାନ୍ୟବର ମେୟର ମଧ୍ୟ ପ୍ରତ୍ୟେକ ମାସରେ ପରିଦର୍ଶନ କରି କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରୁଥିଲେ। ଏପରିକି ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ଶେଷ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ମାନ୍ୟବର ମେୟର ଶ୍ରୀ ସୁଭାଷ ସିଂଙ୍କ ସହିତ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ଓଡ଼ିଶା ସରକାରଙ୍କ ଆଡଭୋକେଟ୍ ଜେନେରାଲ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ସୋଫିଆ ଫିର୍ଦୋସ, କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, କଟକ ସିଡିପି ଶ୍ରୀ ଜଗମୋହନ ମୀନା, କଟକ DCP Shri Jagmohan Meena, CMC commissioner Shri Anam Charan Patra, deputy mayor Sushri Damayanti Majhi, CMC standing committee ଅଧ୍ୟକ୍ଷ ଶ୍ରୀ ପ୍ରଦୀପ କୁମାର ରାଉତ, କର୍ପୋରେଟର ଶ୍ରୀମତୀ ପୁଷ୍ପିତା ମହାନ୍ତି, ଶ୍ରୀମତୀ ପ୍ରିୟମ୍ବଦା ସ୍ୱାଇଁ, ଶ୍ରୀମତୀ ପ୍ରିୟମ୍ବଦା ମହାନ୍ତି, ଶ୍ରୀମତୀ ରୀତାଞ୍ଜଳି ବେହେରା, ଇଞ୍ଜିନିୟର ଚୌଧୁରୀ ସୁବ୍ରତ ଘଡ଼ାଇ, ଶ୍ରୀ ଯତୀନ କୁମାର ବେହେରା, ସିଏମ୍ସି ଅଧିକାରୀ, ସିଡିଏ ଅଧିକାରୀ, ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ଦିନର ଅପେକ୍ଷା ଥିଲା। ସମସ୍ତ ଅପେକ୍ଷାର ଅନ୍ତ କରି ଆଜି ଏ ପାର୍କ ଉଦ୍ଘାଟନ ହେଇଛି। ଇଏ କଟକବାସୀଙ୍କ ପାଇଁ ଉତ୍ସର୍ଗୀକୃତ ଅଛି। ୟାକୁ ସମସ୍ତେ ବ୍ୟବହାର କରିପାରିବେ। ଏଠି ଜିମ୍ ଠାରୁ ଆରମ୍ଭ କରି ପାଥୱେ ପର୍ଯ୍ୟନ୍ତ ଅଛି। ସମସ୍ତେ ଏକ୍ସରସାଇଜ ମଧ୍ୟ କରିପାରିବେ, ଏଣ୍ଟରଟେନମେଣ୍ଟ ମଧ୍ୟ ନେଇପାରିବେ। ଆଉ ଏଠିକାର ବାତାବରଣ, ଜଳବାୟୁ ଅତ୍ୟନ୍ତ ସୁସ୍ଥକର ଅଛି। ଯେତିକି ବୃକ୍ଷ ଅଛି, ଅକ୍ସିଜେନ ମଧ୍ୟ ସଫିସିଏଣ୍ଟ ପାଇପାରିବେ। ତେଣୁ ଇଏ ସକାଳୁଆ ଭ୍ରମଣ ଅତ୍ୟନ୍ତ ଆନନ୍ଦଦାୟକ ହେବ କଟକବାସୀ ନିଶ୍ଚିତ ଭାବରେ।
ଦେଖନ୍ତୁ, ଇଏ ପାର୍କଟା ସମସ୍ତଙ୍କ ପାଇଁ ଖୋଲା। ୟା ଆଗରୁ ମଧ୍ୟ ବିଜୁ ପଟ୍ଟନାୟକ ପାର୍କ ସବୁଠୁ ବଡ ପାର୍କ ଆମ କଟକ ସହରର। ମୁଁ ଭାବୁଛି ଓଡ଼ିଶାରେ ମଧ୍ୟ ଏତିକି ବଡ ପାର୍କ ନଥିବ। ଆଉ ଏଇଟା ସମସ୍ତଙ୍କ ପାଇଁ ଖୋଲା ଥିଲା, ଆଜି ମଧ୍ୟ ଏଇଟା ଖୋଲା ହେଲା ସମସ୍ତଙ୍କ ପାଇଁ। ବହୁତ ଦିନ ହେଇକି ପାର୍କର କାମ ଅଲମୋଷ୍ଟ ସରିଯାଇଥିଲା, ଖୋଲା ହଉନଥିଲା, ଯାହା ପାଇଁ କି ଆମ ସିଡିଏ ର ସମସ୍ତ ବାସିନ୍ଦାଙ୍କୁ ବି ମଧ୍ୟ ଧନ୍ୟବାଦ ଜଣେଇବି କି ତାଙ୍କର ବି ବହୁତ ପରିଶ୍ରମ ରହିଲା, କଣ୍ଟିନ୍ୟୁଅସ ଫଲୋଅପ୍ ରହିଲା, ଆମର ମଧ୍ୟ ବହୁତ ଫଲୋଅପ୍ ରହିଲା। ଯାହା ହଉ, ଆଜି ଲୋକଙ୍କୁ ଗୋଟେ ନୂଆ ପାର୍କ, ଗୋଟେ ନୂତନ ହିସାବରେ ବହୁତ ସୁନ୍ଦର ପାର୍କ ଖୋଲିଛି ପବ୍ଲିକଙ୍କ ପାଇଁ, ଯୋଉଠି କେବଳ ଜଗିଂ କରିପାରିବେ ନାହିଁ, ସେ ବହୁତ ଅନେକ ଅନେକ ଜିନିଷ ଅଛି। ଆପଣ ଦେଖିପାରିବେ, ସେ ଯୋଉ କୋର୍ଟଟା ତିଆରି କରାହେଇଛି ଗଲ୍ଫ କୋର୍ସ ଚାରିଆଡେ, ସେଇଟା ଯୋଉ ଇପିଡିଏମ ଫ୍ଲୋରିଂ ହେଇଛି, ସେଥିରେ ଦୌଡ଼ିଲେ ବି ଅଣ୍ଟା, ଏ ଯୋଉ ଗୋଡ ଗୁଡାକ ପେନ୍ ହବ ନାହିଁ, ଆଣ୍ଠୁ ଗୁଡା ପେନ୍ ହବ ନାହିଁ। ସେଟା ବି ବହୁତ ଭାବିକି କରାହେଇଛି। ୟୋଗାର ଗୋଟେ ସୁନ୍ଦର ପଭିଲିୟନ ଉପରେ କରାହେଇଛି। ତ ଏଇଭଳି ପିକନିକ ସ୍ପଟ ମଧ୍ୟ କିଛି ଅଛି। ତ ବହୁତ ସୁନ୍ଦର ପାର୍କ ତିଆରି କରାହେଇଛି ୟାକୁ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ସାହୁ। ଆଉ ଏଇ ପାର୍କ ବିଷୟରେ ଆମେ ଯାହା କହୁଛୁ, ଆଗରୁ ଥିଲା, ବହୁତ ପୁରୁଣା ପାର୍କ ଥିଲା, ଲୋକ ବସି ପାରୁନଥିଲେ, ଆସି ପାରୁନଥିଲେ, ଭୟ ଲାଗୁଥିଲା, ପଶୁପକ୍ଷୀ ବି ରହିଯାଉଥିଲେ। ଏବେ ଯୋଉ ନୂଆ ହେଇଛି, ଆମର ସବୁ ସୁବିଧା ହେଇଛି ବସିବା ପାଇଁ। ଯୋଉ ଆମର ବୟୋଜ୍ୟେଷ୍ଠ ଲୋକ ଆସୁଛନ୍ତି ଆଉ ଏକ୍ସରସାଇଜ କରିବା ପାଇଁ କି ତାଙ୍କ ଇଏ କରିବା ପାଇଁ, ଯୋଗ କରିବା ପାଇଁ ଆଉ ସବୁ ସୁବିଧା, ଗଛ ପତ୍ର ସବୁ, ଫୁଲ ଗଛ ସବୁ ସୁବିଧା ଅଛି, ଲାଗିଛି। ଏବେ ବହୁତ ଆଗଠୁ ଏବେ ବହୁତ ଭଲରେ ପାର୍କଟା ଅଛି।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।